Hello dear friends, welcome to Exam Crack. ତ ଆପଣମାନଙ୍କ ପାଇଁ ଆଉ ଏକ ନିଯୁକ୍ତିର ସୁଯୋଗ ଆସିଯାଇଛି। ତ ଦେଖିପାରୁଥିବେ ଆପଣମାନେ, ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଅମିନ ପଦବୀର ନିଯୁକ୍ତି ଆସିଯାଇଛି, ଯେଉଁଟା ଦେଖିପାରୁଥିବେ, details advertisement for the post of Amin under Housing and Urban Development Department, Government of Odisha. ତ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାର ହାଉସିଂ ଅର୍ବାନ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଅମିନର ପଦବୀ ପାଇଁ ରିକ୍ରୁଟମେଣ୍ଟଟି ଆସିଯାଇଛି। ତ ଦେଖିପାରୁଥିବେ, ଆଜିର ଡେଟ୍ରେ ଏଇଟା ପ୍ରକାଶ ପାଇଛି। ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଜଣାଇବି, ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ପ୍ରଥମ ଥର ପାଇଁ ଚ୍ୟାନେଲକୁ ନୂଆ ଆସିଥିଲେ ନିହାତି ଭାବରେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଅପଡ଼େଟ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିପାରିବ। ଏବଂ ଭିଡ଼ିଓଟି ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ଭିଡ଼ିଓଟି ସେୟାର କରିଦିଅନ୍ତୁ ବହୁ ମାତ୍ରାରେ, ଯାହାଦ୍ୱାରା କି ସମସ୍ତଙ୍କ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଇନଫର୍ମେସନ୍ଟି ଜାଣିପାରିବେ। ଏବଂ ୟାର PDF ଆପଣମାନେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ ୱେବସାଇଟ୍ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ, ନହେଲେ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ। ଆପଣଙ୍କୁ ୟା PDF ମଧ୍ୟ ମୁଁ ଟେଲିଗ୍ରାମରେ ସେୟାର କରିଦେବି, ତ ସେଠି ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଉଛି ଆପଣମାନଙ୍କର 31/12/2022। 31/12/2022 ହେଉଛି ଆପଣମାନେ ଅନଲାଇନ୍ ଆପ୍ଲାଏର ଷ୍ଟାର୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ ହେଉଛି ଆପଣମାନଙ୍କର 27/1/2023। ଠିକ୍ ଅଛି। ଏବଂ ଆପଣମାନଙ୍କ ସବମିସନ୍ର ଲାଷ୍ଟ ଡେଟ୍ ହେଉଛି 30/1/2023। କ୍ଲିଅର? ତ ଆପଣମାନେ ଆପ୍ଲାଏ କେମିତି କରିବେ ନା ଥ୍ରୁ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ, ଯେଉଁଟାକି www.ossc.gov.in। Clear? ତାପରେ ଆମେ ଦେଖିବା ଏହାର ପଦବୀ ବିଷୟରେ। ଦେଖନ୍ତୁ, ଆପଣମାନଙ୍କର ପଦବୀ ରହିଛି ଏଠି 60 ଗୋଟି ପଦବୀ ରହିଛି, ଯେଉଁଟାକି ହାଉସିଂ ଆଣ୍ଡ ଅର୍ବାନ୍ ଡେଭଲପମେଣ୍ଟ ତରଫରୁ ଅମିନ ପାଇଁ ପଦବୀ ରହିଛି, ଯେଉଁଟାକି ଗ୍ରୁପ୍ ସିରେ ଏଇଟା ଯାଉଛି। ତ ଲେବୁଲ୍ ଆପଣମାନଙ୍କର ରହିବ 3ରେ ଆପଣମାନଙ୍କୁ ସାଲାରୀ ମିଳିବ, ଯେଉଁଟାକି ଲେବୁଲ୍ ସେଭେନ୍ଥ ପେ ହିସାବରେ ଆପଣମାନଙ୍କୁ 18,000ରୁ 56,900 ରହିବ ଏହାର ପେ ସ୍କେଲ୍। ଠିକ୍ ଅଛି। ତ ତାପରେ ଆପଣମାନଙ୍କର ଏଥିରେ ସିଲେକ୍ସନ୍ ପ୍ରୋସେସ୍ କେମିତି ରହୁଛି, ଏଲିଜିବିଲିଟି କ'ଣ ରହୁଛି, ଆମେ ଡିଟେଲ୍ ଦେଖିବା। ତ ଏଠି ମଧ୍ୟ କ୍ୟାଟେଗୋରୀ ୱାଇଜ୍ ଆପଣଙ୍କୁ ପୋଷ୍ଟ ଭ୍ୟାକେନ୍ସି କାଢ଼ି ଦିଆଯାଇଛି। ତ ୟୁଆର୍ରେ ଆପଣମାନଙ୍କ 33ଟି ପଦବୀ ରହିବ, ଯେଉଁଥିରେ ଓମେନ୍ମାନଙ୍କ ପାଇଁ 11ଟି ରିଜର୍ଭେସନ୍ ରହିଛି। ଏସ୍ଇବିସିରେ ଚାରିଟି ରହିବ, ଯେଉଁଥିରେ ଓମେନ୍ମାନଙ୍କ ପାଇଁ ଗୋଟିଏ ରିଜର୍ଭେସନ୍ ରହିଛି। ଏସ୍ସିରେ ରହିବ 10ଟି, ଆଉଟ୍ ଅଫ୍ ଓମେନ୍ ରହିଛନ୍ତି ତିନି ଜଣ ଏବଂ ଏସ୍ଟିରେ ରହିଛନ୍ତି 13 ଜଣ, ଓମେନ୍ ରହିଛନ୍ତି ଏଥିରେ ଚାରି ଜଣ ଏବଂ ଟୋଟାଲ୍ ଆପଣମାନଙ୍କ 60 ଗୋଟି ପଦବୀରେ ଓମେନ୍ ରହିଛନ୍ତି ରିଜର୍ଭେସନ୍ 19 ଜଣ। କ୍ଲିଅର? ତାପରେ ଆମେ ଦେଖିବା ଯେଉଁଟାକି ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ, ତା ସହିତ ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରିକ୍ୱାୟାର୍ଡ଼ ରହିଛି। ଦେଖନ୍ତୁ, ଏଠି ଆପଣଙ୍କ ଏଲିଜିବିଲିଟି ଭିତରେ ଆମେ ଯଦି ପଢ଼ିବା, ପ୍ରଥମେ ଆମର ମିନିମମ୍ ଏଜୁକେସନ୍ କ୍ୱାଲିଫିକେସନ୍ ଆପଣମାନଙ୍କର +2। ଯଦି ଆପଣମାନଙ୍କର +2 ଅଛି, ତ ଆପଣମାନଙ୍କ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିଯାଇଛି, ଯେଉଁଟାକି ଆପଣମାନେ ଏଇ ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଆପଣମାନଙ୍କର ବେସିକ୍ କମ୍ପ୍ୟୁଟର ନଲେଜ ରହିଥିବା ଆବଶ୍ୟକ। ତାପରେ ଆପଣମାନଙ୍କର ବୟସ ସୀମା କେତେ ରହୁଛି? ଦେଖନ୍ତୁ, ବୟସ ସୀମା ଆପଣମାନଙ୍କର 21 ବର୍ଷରୁ ଆରମ୍ଭ କରି 38 ବର୍ଷ ପର୍ଯ୍ୟନ୍ତ ରହୁଛି, ଯେଉଁଟାକି 1 ଜାନୁଆରୀ 2022 ସୁଦ୍ଧା। 1 ଜାନୁଆରୀ 2022 ସୁଦ୍ଧା ଆପଣମାନଙ୍କର ଯଦି 21ରୁ 38 ବର୍ଷ, ତ ଆପଣମାନେ ଆବେଦନ କରିପାରିବେ। ଅପର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେଉଁଟାକି 5 ବର୍ଷ। କେଉଁମାନଙ୍କ ପାଇଁ? SEBC, SC, ST ଏବଂ ଅଲ୍ ଓମେନ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ତାମାନେ ଯେଉଁମାନଙ୍କର 21ରୁ 43 ବର୍ଷ, ସେମାନେ ଆବେଦନ କରିପାରିବେ, ଯଦି ସେମାନେ SEBC ହେଇଥାନ୍ତି, SC ହେଇଥାନ୍ତି କିମ୍ବା ST ହେଇଥାନ୍ତି କିମ୍ବା କୌଣସି ଓମେନ୍ କ୍ୟାଣ୍ଡିଡେଟ୍ ହେଇଥାନ୍ତି। ଏବଂ PW ପିଲାମାନଙ୍କ ପାଇଁ ରହିଛି 10 ବର୍ଷର ଏଜ୍ ରିଲାକ୍ସେସନ୍, ମାନେ 21ରୁ ଆପଣମାନଙ୍କର ବୟସ ଯଦି 48 ବର୍ଷ, ତ ଆପଣମାନେ ଆବେଦନ କରିପାରିବେ, ଯେଉଁମାନେ PW candidate. Clear? ଆମର ଏଜ୍ ଲିମିଟ୍ ଗଲା, ଏଜୁକେସନ୍ କ୍ୱାଲିଫିକେସନ୍ ଗଲା। ତାପରେ ଆମେ ଦେଖିବା ୟାର ଏକ୍ଜାମ୍ ପାଟର୍ନ ଏବଂ ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ କେମିତି ରହୁଛି। ଦେଖନ୍ତୁ, ଆପଣମାନଙ୍କର ଏଠିରେ ମଧ୍ୟ ପ୍ରିଲିମିନାରୀ ଏକ୍ଜାମିନେସନ୍ ରହିଛି। ତ ପ୍ରିଲିମିନାରୀ ଏକ୍ଜାମିନେସନ୍ ଆପଣମାନଙ୍କର 100 ମାର୍କ ରହିବ। ତ ଯେଉଁଟାକି କମ୍ପ୍ୟୁଟର ବେସ୍ଡ ଟେଷ୍ଟ, ଯେଉଁଟାକି CBR ମୋଡ଼ରେ ଆପଣମାନଙ୍କ ଏକ୍ଜାମଟି ରହିପାରେ କିମ୍ବା OMR mode, ସେ ଦୁଇଟା ମଧ୍ୟ ମେନସନ୍ କରିଛି, ଯେଉଁଟାକି କମ୍ପ୍ୟୁଟର ବେସ୍ଡ ରିକ୍ୱାରମେଣ୍ଟ କିମ୍ବା ଆପଣମାନଙ୍କର OMRର ହେଇପାରେ। ଠିକ୍ ଅଛି। ତାମାନେ ଅଫଲାଇନ୍ କିମ୍ବା ଅନଲାଇନ୍ରେ ହେଇପାରେ, ସେଟା କ୍ଲିୟର ସେ ମେନସନ୍ କରିନାହିଁ। ମେ ବି ଏଟା ଆମର କମ୍ପ୍ୟୁଟର ବେସ୍ଡ ଟେଷ୍ଟ ରହିବ। ତାପରେ ଆପଣମାନଙ୍କର ରହି ଦେଖନ୍ତୁ କ'ଣ ରହିବ ଏଥିରେ, 100 ମାର୍କ ଯେଉଁ ପଡ଼ିବ, କ'ଣ କେଉଁଥିରେ କ'ଣ ଆସିବ। ତ ପ୍ରଥମେ ରହିବ ଆରିଥମେଟିକ୍, 10th standard question ରହିବ। ତାପରେ ଡାଟା ଇଣ୍ଟରପ୍ରିଟେସନ୍, ଯେଉଁଟାକି ଆପଣମାନଙ୍କର ରହିଛି DI, ସେଥିରେ ଆପଣଙ୍କ ଚାର୍ଟ ରହିବ, ଗ୍ରାଫ୍ ରହିବ, ଟେବୁଲ୍ ରହିବ, ଡାଟା ସଫିସିଏନ୍ସି ରହିବ ଇତ୍ୟାଦି ରହିବ। ଏବଂ ଲଜିକାଲ ରିଜନିଂ, ଆପଣଙ୍କର analytic ability, general mental ability, ସବୁଗୁଡ଼ିକ ପ୍ରତ୍ୟେକ ଦିନ ଆପଣମାନଙ୍କର ରାତି 8:30ରେ କ୍ଲାସ୍ ହେଉଛି। ପ୍ରତ୍ୟେକ ଦିନ ଆପଣମାନେ କ୍ଲାସ୍ ଦେଖନ୍ତୁ, ନିହାତି ଭାବରେ କ୍ୱାଲିଫାଇ କରିପାରିବେ। ସବୁ ଏଇ ଟପିକ୍ ଗୁଡ଼ିକ ଆମ ଡିସ୍କସନ୍ ଚାଲିଛି।
ତାପରେ ରହିବ ଜେନେରାଲ ଷ୍ଟଡି, ଯେଉଁଟାକି 10th standard ରହିବ। କମ୍ପ୍ୟୁଟର ଇଣ୍ଟରନେଟ୍ ଆୱାରନେସ୍ ରହିବ। ଆପଣମାନଙ୍କର ଟୋଟାଲ୍ 100 ମାର୍କ ରହିବ ପ୍ରିଲିମିନାରୀ ଏକ୍ଜାମିନେସନ୍। ପ୍ରିଲିମିନାରୀ ଯେଉଁମାନେ କ୍ୱାଲିଫାଏ କରିବେ, ସେମାନେ ମେନ୍ ଏକ୍ଜାମ୍ ଦେବେ, ଯେଉଁଟାକି 200 ମାର୍କର ଦେବେ। ତ ସେଥିରେ ଆପଣମାନଙ୍କ ସିଲାବସ୍ ରହିଛି concept of geometry and mensuration। ତ ଆପଣମାନଙ୍କର ଯେହେତୁ ଅମିନ ଚାକିରି କରିବେ, ତ ଆପଣମାନଙ୍କର ମେନ୍ସୁରେସନ୍ ଉପରେ ଗୋଟେ ଚାପ୍ଟର ରହୁଛି। ବେସିକାଲି ଆପଣମାନଙ୍କୁ କ୍ଲିୟର କରିବାକୁ ପଡ଼ିବ ଜୋମେଟ୍ରି। ତା ସହିତ ଆପଣମାନଙ୍କ ଯେତେ ସାରା ରହୁଛି 2D ସେପ୍ର ଯେତିକି ରହୁଛି, ଆପଣମାନଙ୍କର ସାର୍କଲ୍ ହେଉ, ଲାଇନ୍ ହେଉ, ଟ୍ରାଙ୍ଗେଲ୍ ହେଉ, କ୍ୱାଡ୍ରିଲେଟରାଲ୍ ହେଉ, ରେକ୍ଟାଙ୍ଗେଲ୍ ହେଉ, ସ୍କୋୟାର ହେଉ, ଟ୍ରାପିଜିୟମ୍ ହେଉ, ରମ୍ବସ୍ ହେଉ, ପାରାଲେଲୋଗ୍ରାମ, ସବୁଗୁଡ଼ିକର ଆପଣମାନଙ୍କର ଏରିଆ ବା ତାର ଭଲ୍ୟୁମ୍, ତା ସବୁକିଛି ଆପଣମାନଙ୍କୁ ଜୋମେଟ୍ରି ମେନ୍ସୁରେସନ୍ର ଶିଖିବାକୁ ପଡ଼ିବ। ତା ସହିତ 3Dର ଯେତିକି ରହୁଛି ଆପଣମାନଙ୍କର ସ୍ପିୟର ହେଉ, ହେମିସ୍ପିୟର ହେଉ, ସିଲିଣ୍ଡର ହେଉ, କୋନ୍ ହେଉ, କ୍ୟୁବ୍ ହେଉ, ପିରାମିଡ଼ ହେଉ, କ୍ୟୁବଏଡ୍ ହେଉ, ତ ସବୁଗୁଡ଼ିକ ଆପଣମାନଙ୍କ 3D shape ରହୁଛି। ତାର ସବୁ ଡିଟେଲ୍ସ ଫର୍ମୁଲା ଜାଣିବେ, ମାନେ କ୍ୱେଶ୍ଚନ୍ ଗୁଡ଼ିକ ପାଠ ମାନେ ଅଭ୍ୟାସ କଲେ ଆରାମସେ ହେଇଯିବ। ତାପରେ ଆପଣଙ୍କର ଯେଉଁଠି ରହୁଛି ଇମ୍ପୋର୍ଟାଣ୍ଟ ଥିଓରମ୍ ଏବଂ ପୋଷ୍ଟୁଲେଟ୍ ଯାହା ରହୁଛି, ଆପଣମାନଙ୍କର ଉପପାଦ୍ୟ ଯେଉଁଟା ରହୁଛି ଓଡ଼ିଆରେ ଉପପାଦ୍ୟ, ସେଇ ସବୁ ଜିନିଷ ଗୁଡ଼ିକ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଦେଖନ୍ତୁ ଟ୍ରାଙ୍ଗେଲ୍। ଟ୍ରାଙ୍ଗେଲ୍ ଡିଫରେଣ୍ଟ ଟାଇପ୍ର ଟ୍ରାଙ୍ଗେଲ୍ ରହୁଛି ଆପଣମାନେ, ଆଇସୋସେଲ୍ ଟ୍ରାଙ୍ଗେଲ୍ ହେଉ, ଇକ୍ୱିଲେଟରାଲ୍ ଟ୍ରାଙ୍ଗେଲ୍ ହେଉ, ତ ଏଇସବୁ ଅବଷ୍ଟାକଲ ଟ୍ରାଙ୍ଗେଲ୍ ହେଉ, ଏସବୁ ଗୁଡ଼ିକ ଟ୍ରାଙ୍ଗେଲ୍ ବିଷୟରେ ଜାଣିବାକୁ ପଡ଼ିବ। ତାପରେ ଭେରିୟସ୍ ଟାଇପ୍ ଅଫ୍ ସେଣ୍ଟର ବିଷୟରେ ଜାଣିବାକୁ ପଡ଼ିବ, କଂଗ୍ରୁଏନ୍ସ ବିଷୟରେ ଜାଣିବାକୁ ପଡ଼ିବ, ସିମିଲାରିଟି ଉପରେ ଜାଣିବାକୁ ପଡ଼ିବ ଏବଂ ପେରିମିଟର ଏବଂ ଏରିଆ ଭିତରେ ଆପଣ ଜାଣିବାକୁ ପଡ଼ିବ। ସେମିତି କ୍ୱାଡ୍ରିଲେଟରାଲ୍ କ'ଣ କ'ଣ ଜାଣିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର ରହୁଛି ରେକ୍ଟାଙ୍ଗଲ୍ ରହୁଛି, ସ୍କୋୟାର ରହୁଛି, ଟ୍ରାପିଜିୟମ୍ ରହୁଛି, ରମ୍ବସ୍ ରହୁଛି, ପାରାଲେଲୋଗ୍ରାମ ରହୁଛି। ତ ଏ ଡିଫରେଣ୍ଟ ଟାଇପ୍ର କ୍ୱାଡ୍ରିଲେଟରାଲ୍ ରହୁଛି ଏବଂ ପେରିମିଟର ଏରିଆ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ସାର୍କଲ୍ ସେମିତି ଆପଣଙ୍କର ପେରିମିଟର ରହୁଛି, ଏରିଆ ରହୁଛି, ରମ୍ବସ୍ ରେଡ଼ିୟସ୍ ରହୁଛି, ଡାଇମିଟର ରହୁଛି, ସେଗମେଣ୍ଟ ରହୁଛି, ସେକ୍ଟର ରହୁଛି, କର୍ଡ ରହୁଛି ଏବଂ ଟାନଜେଣ୍ଟ ରହୁଛି। ଏଗୁଡ଼ିକ ଆପଣଙ୍କୁ ସବୁ ଜାଣିବାକୁ ପଡ଼ିବ। ତାପରେ area tracing by using coordinate geometry ମଧ୍ୟ କ୍ୱେଶ୍ଚନ୍ ଆସିବ, ତାକୁ ମଧ୍ୟ ଜାଣିବାକୁ ପଡ଼ିବ। ତାପରେ ଆପଣଙ୍କ ହାଇଟ୍ ଆଣ୍ଡ ଡିଷ୍ଟାନ୍ସ କାଲକୁଲେସନ୍ ଟ୍ରିଗୋନୋମେଟ୍ରିର ଏଗୁଡ଼ିକ ଆପଣଙ୍କୁ ଜାଣିବାକୁ ପଡ଼ିବ ଫର୍ମୁଲା ବେସ୍ରେ। ଏବଂ ତାପରେ ଭଲ୍ୟୁମ୍ ରହୁଛି ଆପଣ curved surface area, total surface area, lateral surface area, ଏଗୁଡ଼ିକ ଜାଣିବାକୁ ପଡ଼ିବ, ସେ ଯେଉଁଟାକି ଆମର ହେମିସ୍ପିୟର, ସ୍ପିୟର, ସିଲିଣ୍ଡର ଏଗୁଡ଼ିକର ରହିଛି। ତାପରେ unit of measurement of their conservation ରହିବ। ତାପରେ ଆପଣମାନଙ୍କ ଇଣ୍ଟରପ୍ରିଟେସନ୍ ଅଫ୍ ମ୍ୟାପ୍ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ, ଯେଉଁଟାକି ରହୁଛି introduction map, scale ratio ଜାଣିବାକୁ ପଡ଼ିବ, କୋଅର୍ଡିନେଟ୍ ଲାଟିଚ୍ୟୁଡ୍ ଲଙ୍ଗିଚ୍ୟୁଡ୍ ବିଷୟରେ ଜାଣିବାକୁ ପଡ଼ିବ, ଯେଉଁଟାକି ଏଇଟା ଆପଣ ଜୋଗ୍ରାଫି ଟାଇପ୍ର ରହୁଛି ଏଇଟା, ଏଗୁଡ଼ିକ ସବୁ ଆପଣଙ୍କୁ ଜାଣିବାକୁ ପଡ଼ିବ। ତାପରେ ଆପଣମାନଙ୍କର କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ରହିଛି, ଏଇଟା କ୍ୱାଲିଫାଇ କେବଳ ଏଇଟା ରହୁଛି। ଆପଣମାନଙ୍କର ଫଣ୍ଡାମେଣ୍ଟାଲ କମ୍ପ୍ୟୁଟର ଦେଖାଯିବ, ୱିଣ୍ଡୋ, ଏକ୍ସେଲ୍, ପାୱାର ପଏଣ୍ଟ ଏଗୁଡ଼ିକ ସବୁ ଦେଖାଯିବ, ଡାଟାବେସ୍ ମ୍ୟାନେଜମେଣ୍ଟ ଦେଖାଯିବ, ବେସିକ୍ ନେଟୱାର୍କିଂ ଇଣ୍ଟରନେଟ୍ ଏ ଉପରେ ଆପଣଙ୍କୁ ଜାଣିଥିବା ଦରକାର, ତାର ପାୱାର ପଏଣ୍ଟ ମଧ୍ୟ ରହୁଛି। ତ କମ୍ପ୍ଲିଟଲି ଏଗୁଡ଼ିକ ରହୁଛି। ତାପରେ ଆପଣଙ୍କ ସାର୍ଟିଫିକେଟ୍ ଭେରିଫିକେସନ୍ ରହିବ। ଠିକ୍ ଅଛି, ଟୋଟାଲ୍ ଆପଣମାନଙ୍କର ଏଇସବୁ ଡିଟେଲ୍ସ ମୁଁ ଆପଣମାନଙ୍କୁ କହିଦେଲି। ତାପରେ ସାର୍ଟିଫିକେଟ୍ ଭେରିଫିକେସନ୍ ଯେଉଁମାନଙ୍କର ନାଁ ଥିବ, ସେମାନେ ସାର୍ଟିଫିକେଟ୍ ଭେରିଫିକେସନ୍ ପାଇଁ ଯିବେ, ତ ସେମାନେ ସିଲେକ୍ଟ ହେଇପାରିବେ। ଠିକ୍ ଅଛି, ତ ଏଇ ଥିଲା ଆପଣମାନଙ୍କର କମ୍ପ୍ଲିଟ୍ ଇନଫର୍ମେସନ୍। ତାପରେ ଆପଣମାନଙ୍କର ଜଏନିଂ ରହିବ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି ଏଇଠି। ତ selection list of the candidate who are found suitable in the certificate verification shall be prepared in the order merit category wise equal to vacancy advertisement basic on the sum total and mark of marks equal in the main written examination। ଯେଉଁମାନେ ମେନ୍ ରିଟିନ୍ ଏକ୍ଜାମିନେସନ୍ ରହିବେ, ସେମାନଙ୍କ ପାଇଁ ରହିଛି from among candidate who have qualified in computer skill test। Clear? ତାପରେ ଏଇସବୁ ହିସାବରେ ଆପଣମାନଙ୍କୁ ସିଲେକ୍ସନ୍ କରାଯିବ। ଠିକ୍ ଅଛି, ତ କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ମୁଁ ଦେଇପାରିଥିବି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଟିକେ କରିବେ, ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ଟିକେ କରିବେ ଏବଂ ପ୍ରତ୍ୟେକ ଦିନ ଆପଣମାନଙ୍କର ରାତି 8:30ରେ, ପ୍ରତ୍ୟେକ ଦିନ ରାତି 8:30ରେ ଆପଣମାନଙ୍କ କ୍ଲାସ୍ ହେଉଛି mathematics, reasoning, GK, current affair ସବୁଗୁଡ଼ିକ କ୍ଲାସ୍ ହେଉଛି। ତାକୁ ଆପଣମାନେ ଦେଖନ୍ତୁ, ନିହାତି ଭାବରେ ଆପଣମାନେ କ୍ୱାଲିଫାଏ କରିପାରିବେ। ଠିକ୍ ଅଛି, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର ଟିକେ କରିବେ, କମେଣ୍ଟ କରିବେ, ଯାହା ବି ଡାଉଟ୍ ହେଉଛି ଆପଣମାନେ ପଚାରିପାରିବେ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।